ରାଜ୍ୟରେ ଖାଲି ପଡ଼ିଥିବା ତିନିଟି ରାଜ୍ୟସଭା ଆସନ ମଧ୍ୟରୁ ଦୁଇଟି ପାଇଁ ଆଜି ନିଜର ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ଯୁବ ବିଜେଡି ଉପସଭାପତି ପୁରୀର ସୁଭାଶିଷ ଖୁଣ୍ଟିଆଙ୍କୁ ଦଳ ରାଜ୍ୟସଭା ପ୍ରାର୍ଥୀ ଭାବରେ ମନୋନୀତ କରିଛି। ଅନ୍ୟ ଗୋଟିଏ ଆସନରେ କିଏ ପ୍ରାର୍ଥୀ ହେବ ତାହା ଉପରେ ସସ୍ପେନ୍ସ ଲାଗି ରହିଛି। ରାଜ୍ୟସଭା ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଆସନ୍ତା 15 ତାରିଖ ରହିଛି। ତେବେ ଦଳ ଦୁଇ ଜଣଙ୍କର ନାଁ ଘୋଷଣା କରିଥିବା ବେଳେ ତୃତୀୟ ପ୍ରାର୍ଥୀ କିଏ ହେବ ତାହା ଏବେ ବି ଅସ୍ପଷ୍ଟ।
ପ୍ରତ୍ୟେକ ଦିନ ପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲା ପରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ଆସିଥାଉ। ଆଜି ମଧ୍ୟ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲି। ପ୍ରଭୁଙ୍କ ପାଖରେ ସଦାବେଳେ ନିଜକୁ ସମର୍ପିତ କରିଦେଇଛି। ଏମିତି ଲୋକମାନଙ୍କ ସେବା କରୁଥାଏ ଏବଂ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି ଆମ ଶ୍ରୀକ୍ଷେତ୍ରର ଯେଉଁ ପ୍ରଗତି ହେଉଛି ତାକୁ ଆଗେଇବା ପାଇଁ ସଦାବେଳେ ଚେଷ୍ଟିତ। ଯେତେବେଳେ ଦାୟିତ୍ୱ ମହାପ୍ରଭୁ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇଛି, ତୁଲେଇବି ମଧ୍ୟ।
ମହାପ୍ରଭୁ
ରାଜ୍ୟସଭା ଯିବେ ଦେବାଶିଷ ସାମନ୍ତରାୟ। ବାରବାଟୀ କଟକ ପୂର୍ବତନ ବିଧାୟକ, ବିଜେଡିର ଜଣେ ଟାଣୁଆ ନେତା, କଟକ ଜିଲ୍ଲାର ଜଣେ ସୁସଂଗଠକ। ତିନିଥର ବିଧାୟକ ଦେବାଶିଷ ସାମନ୍ତରାୟ 2000 ମସିହାରୁ ତିର୍ତ୍ତୋଲରୁ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଏହାପରେ ବାରବାଟୀ କଟକରୁ ଦୁଇଥର ଜିତିଛନ୍ତି। 2009 ଏବଂ 2014ରେ ଲଗାତାର ବିଧାୟକ ହୋଇଥିଲେ। ଗତ 2019 ନିର୍ବାଚନରେ ପରାଜୟର ସାମ୍ନା କରିଥିଲେ ଦେବାଶିଷ ସାମନ୍ତରାୟ। ସୁଭାଶିଷ ଖୁଣ୍ଟିଆ 2002ରେ ଛାତ୍ର ରାଜନୀତିରେ ପ୍ରବେଶ କରିଥିଲେ। 2004ରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ, 2007ରେ ପୁରୀ ଗଙ୍ଗାଧର ମେହେର ଆଇନ ମହାବିଦ୍ୟାଳୟ ଛାତ୍ର ସଂସଦ ସଭାପତି ହେବା ସହିତ ବିଭିନ୍ନ କଲେଜ ନିର୍ବାଚନରେ ଭାଗ ନେଇ ପ୍ରାର୍ଥୀଙ୍କୁ ଜିତାଇଥିଲେ। 2009ରେ ରାଜ୍ୟ ଛାତ୍ର ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ଏବଂ କୋଷାଧ୍ୟକ୍ଷ, 2011ରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ହୋଇଥିଲେ। 2014ରେ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ, 2020ରେ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଭାବରେ ରକ୍ତଦାନ କାର୍ଯ୍ୟକ୍ରମକୁ ସମଗ୍ର ଜିଲ୍ଲାରେ ସଫଳ କରାଇଛନ୍ତି। ଏଥିସହିତ ସେ ନୟାଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ କରିଛନ୍ତି। ପୁରୀ ସହରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ପୁରୀରେ ହେଉଥିବା ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମରେ ତାଙ୍କର ସହଭାଗିତା ରହିଛି। ବିଶେଷ କରି ପୁରୀ ସଦର ବ୍ଲକ ଅନ୍ତର୍ଗତ ଶାସନ ଦାମୋଦରପୁର ସମଙ୍ଗ ଉତ୍ତରଣ ଗ୍ରାମରେ ଦୀର୍ଘ ବର୍ଷ ଧରି ରହିଆସୁଥିବା ବନ୍ୟାଜଳ ନିଷ୍କାସନର ସମସ୍ୟା ସମାଧାନ ପାଇଁ ସେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି 163 କୋଟି ଟଙ୍କା ମଞ୍ଜୁର କରାଇଛନ୍ତି।